ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର କୁନି ବ୍ଲଗକୁ ସ୍ୱାଗତ। ଆଜି ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ସମସ୍ତଙ୍କ ଘରେ ଘରେ ବନେ, ଆମ ଓଡ଼ିଆ ଘରେ। ଆଉ ପ୍ରାୟତଃ କାହାକୁ କାହାକୁ ଭଲ ଲାଗେନି, ପ୍ରାୟତଃ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗେ। ଆଉ କାହାକୁ ଏଇ ଆଇଟମଟା ଭଲ ଲାଗେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ଟିକେ ଟିଙ୍ଗ ଟିଙ୍ଗ କରି ଲାଇକ୍ କରିଦେବେ, ଆଉ ତାପରେ ଆପଣଙ୍କ ଇଚ୍ଛା। ଆଉ ଚାଲନ୍ତୁ ଏବେ ବନେଇବା ସେଇ ରେସିପିଟି।
ପ୍ରଥମେ ଗୋଟେ କଡ଼େଇ ବସେଇକି ମୁଁ ସେଥିରେ ଗରମ କରିକି ତେଲ କିଛି ଆଡ଼୍ କରିଦେଉଛି। ତାପରେ ଧୋଇକି ରଖାଯାଇଥିବା ଏଇ ଜିନିଷକୁ ମୁଁ ତା ଦେହରେ ଗୋଟି ଗୋଟି କରିକି ଦେଇକି ଭଲସେ ଆଗ ଭାଜିଦେବି। ହଁ, ତ ଭାଜି ଦେଇକି ତାପରେ ଆର ବେସର ବନେଇବି। ତ ସେଇଟା ଧୀରେ ଧୀରେ ଆପଣମାନଙ୍କ ସହିତ ସେୟାର କରିବି। ଅଳ୍ପ ତେଲରେ ଏଟାକୁ ଭଲକି ଟିକେ ଭାଜି ନେବି, ନହେଲେ କଞ୍ଚା ଲାଗିବ ଆଜ୍ଞା। ତ ପ୍ରାୟତଃ ସମସ୍ତଙ୍କୁ ଘୃଣା ଲାଗେ, କାଳେ ଆପଣମାନଙ୍କୁ ବି ଘୃଣା ଲାଗିବ। ଜାଣିପାରିଲେ ତ ଏବେ ଏଇଟା ହେଉଛି ମୋ ରେସିପି, ଆଉ ମୋର ତ ବହୁତ ପସନ୍ଦ। ଆପଣମାନଙ୍କୁ ଏଇଟା ଭଲ ଲାଗିଛି ନାହିଁ କହିବେ ହେଲା। ଏବେ ଆକୁ ଆମେ ଏମିତି ସ୍ଲୋ ଫ୍ଲେମ୍ରେ ତାକୁ ଟିକେ ଭାଜିବାକୁ ଦେବା, ଦିପଟ ସାଇଡ଼୍ ଓଲଟେଇ ଓଲଟେଇକିନା। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଅନାବନା ଶାଗ ମୁଁ ଭାଜିଛି, ଯେମିତିକି କୋଶଳା ଶାଗ, ଆଳୁ ଶାଗ ଆଉ ପିଆଜ, ତା ସହିତ ସଜନା ଶାଗ ସବୁ ମିକ୍ସ କରିକି ଗୋଟେ ଭଜାଟେ ବନେଇଛି। ଆଉ ଏଠି ଡାଲି ପୁରା ଅଲରେଡ଼ି ଫୁଟେଇ ସାରିକି ରଖିଦେଇଛି। ତାପରେ ଶୁଖୁଆ ଭଜା ଚାଲିଛି। ଦେଖନ୍ତୁ, ମୁଁ ୟାକୁ ପୁରା କେୟାରଫୁଲି ଲେଉଟେଇ ଦେଇଛି। ଯଦି ମୁଁ କେୟାରଫୁଲି ନ ଲେଉଟେଇ ଥାନ୍ତି ନା, ଏସବୁ ଭାଙ୍ଗି ଯାଇଥାନ୍ତା। ଆପଣମାନେ ବି ସେମିତି ହିଁ ଭାଙ୍ଗିବେ। ଦେଖନ୍ତୁ, ଇଏ କେମିତି ଭାଙ୍ଗି ଯାଉଛି। ଆଉ ଟିକେ ଏଇଟା ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ସେ ପଛପଟଟା ବି ସେମିତି ହେଇଯିବ, ତାହେଲେ ଯାଇକି ଟେଷ୍ଟଟା ଉଭରିକି ଆସିବ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମ ଶୁଖୁଆ ଭଜା ଗୁଡ଼ାକ ପୁରା ରେଡି ହେଇଯାଇଛି। ହଁ, ତ ୟାକୁ ଆମେ ଏଇ ଅବସ୍ଥାରେ ହିଁ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ମୋ ମୁଣ୍ଡଟା ତ ଏମିତି ଭାଙ୍ଗି ଯାଇଛି। ଏଇ ପ୍ଲେଟ୍କୁ କାଢ଼ିକି ରଖିଦେବା। ସାଙ୍ଗମାନେ, ଆକୁ ଏମିତି ହିଁ ଚାହିଁଲେ ବି ଆପଣ ଏମିତି ହିଁ ଖାଇପାରିବେ। ଇଏ ପୁରା ବଢ଼ିଆ ସେ ଭଜା ହେଇଯାଇଛି କଡ଼କଡ଼ି ହେଇକି। ଆପଣ ଏମିତି ବି ପଖାଳ ସହିତ ଖାଇପାରିବେ, ବଢ଼ିଆ ଲାଗିବ। କିନ୍ତୁ ମୁଁ ଆକୁ ଟିକେ ନାକୁ ବେସର ଦେଇକି ବନେଇବି, ମୋତେ ଯେଉଁଟାକି ବହୁତ ପସନ୍ଦ। ତ ସେଇ କଡ଼େଇରେ ଟିକେ ତେଲ ଦେଇଦେବା। ସେଇ କଡ଼େଇ ତେଲ ତାତିଗଲେ ଟିକେ ଫୁଟଣ ଦେଇଦେବା। ସେଇଥିରେ ଟିକେ ନାକୁ ପିଆଜ ଦେଇଦେଉଛି ଆଜ୍ଞା। ପିଆଜ ଟିକେ ତାତିଗଲେ ଆମେ ତା ଦେହରେ ବନେଇବା। ପିଆଜ ଆପଣମାନେ ଦେଖୁଥିବେ ପୁରା ତାତିଗଲାଣି। ସେଇଥିରେ ଆମେ ଟିକେ ନାକୁ ବେସର ପାଣି ଦେଇଦେବା। ବେଶୀ ଦେବାନି, ଅଳ୍ପ ଦେବା। ମୁଁ ଟିକେ ଭୁଲରେ ଅଧିକ ବାଟି ଦେଇଥିଲି। ଆକୁ ମୁଁ ରଖିକି ୟୁଜ୍ କରିପାରିବି କାଲିକି। ଏବେ ତାକୁ ଭଲସେ ମିକ୍ସ କରିନେବା ଆଜ୍ଞା। ଏଇଥିରେ ଏବେ ଟିକେ ଆମେ ହଳଦୀ ଗୁଣ୍ଡ ଦେଇଦେବା ଟିକେ, କାରଣ ଅଲରେଡ଼ି ହଳଦୀ ଗୁଣ୍ଡ ମୁଁ ମିଶେଇଥିଲି ମାଛ ମାନେ ସରି ଶୁଖୁଆରେ। ତ ମୁଁ ଏଇଠି ଟିକେ ନାକୁ ଦେଇଛି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଆଜ୍ଞା ଭଏସ୍ ଦେଇ ଦେଇକା ଭିଡ଼ିଓ କରୁଛି, କେମିତି ଲାଗୁଛି ମୋତେ କହିବେ। ଯେହେତୁ ମୁଁ ସୋରିଷ ବଟାରେ ବାଟିଥିଲି ଲଙ୍କାଗୁଣ୍ଡ, ତେଣୁକରି ମୁଁ ଲଙ୍କାଗୁଣ୍ଡ ବେଶୀ ୟୁଜ୍ କରିବିନି। ଟିକେ କାଶ୍ମୀର ଲଙ୍କାଗୁଣ୍ଡ ଟିକେ ପକେଇବି ଜଷ୍ଟ କଲର୍ ପାଇଁକା। ମୋତେ ଟିକେ ଭଲ ଲାଗେ ଶୁଖୁଆଟା ଆଜ୍ଞା, ଯେତେ ସୁନ୍ଦର ଦେଖା। ଏଇଟାକୁ ଟିକେ ମିକ୍ସ କରିନେବି। ଆଉ ସେଇଟା ଟିକେ ହେଇଗଲା। ଏଥିରେ ମୁଁ କିଛି ଟମାଟୋ ଦେଇଦେବି, କଟା ଯାଇଥିବା ଟମାଟୋ। ଆପଣମାନେ ଚାହିଁଲେ ଏଇଠି ଆମ୍ବୁଲ ବି ୟୁଜ୍ କରିପାରିବେ, ଭଲ ଲାଗିବ। କିନ୍ତୁ ମୁଁ ଏଠି ଟମାଟୋ ଗୋଟେ ଛୋଟ ସାଇଜ୍ର ଦେଉଛି। ଏଠି ଜଷ୍ଟ ଟିକେ ମୁଁ ଲୁଣ ୟୁଜ୍ କରୁଛି କେବଳ ମସଲା ପାଇଁ, ନହେଲେ ମସଲାଟା ପୁରା ଅଲଣା ଲାଗିବ। ହଁ, କାରଣ ଲୁଣ ଏଇଥିପାଇଁ ଟିକେ ହିଁ କରୁଛି, ସେଇଠି ଯେହେତୁ ମୋର ଶୁଖୁଆରେ ଲୁଣ ଅଛି। ଜାଣିଛନ୍ତି ସାଙ୍ଗମାନେ, ମୁଁ ଏଇ ମସଲାଟାକୁ ଶିଳରେ ବାଟିଛି। ଆଉ କିଛି ନାହିଁ, ଏଥିରେ କେବଳ ଜିରା ଟିକେ, ସୋରିଷ ଟିକେ ଆଉ ଗୋଟେ ଶୁଖିଲା ଲଙ୍କା ଅଛି ଆଉ ରସୁଣ 2 କୋଲା ବାଟିଛି। ସେଇଟାକୁ ଦେଇକିନା ଏଇ ମସଲାଟା ପ୍ରସ୍ତୁତ କରିଥିଲି। ଆଉ ଏବେ ଏଠି ହେଇଗଲାଣି। ଏଠି ଆମେ ଶୁଖୁଆ ଗୁଡ଼ାକ ଦେଇଦେବା। ଏଠି ମୁଁ ଶୁଖୁଆ ଗୁଡ଼ାକ ଧୀରେ ଧୀରେ କରିକି ଦେଇଦେଉଛି କେୟାରଫୁଲି, କାହିଁକି ନା ଭାଙ୍ଗିଯିବ। ପାରୁଛନ୍ତି ଏଇଟା କେମିତି ହେଇଛି? ଟେଷ୍ଟି ଲାଗୁଛି ନା? ଇଚ୍ଛା ହେଉଛି ନା ଖାଇବା ପାଇଁକା? ଏଇଟା ବି ଆମର ବନିଯାଇଛି। ମୁଁ ଏମିତି ହିଁ ରଖିକି ଖାଇବାକୁ ପସନ୍ଦ କରେ, ଆଉ ପୁରା ବେଶୀ କଡ଼ା ବି କରିବାକୁ ଭଲ ଲାଗେ। ଏବେ ଆମେ ବୋଉଙ୍କ ପାଇଁ ଭାତ।
ଏଠି ମୁଁ ଭାତ, ଡାଲି, ଶୁଖୁଆ ଭଜା ଆଉ ଶାଗ ଭଜା ରେଡ଼ି କରିକି ବୋଉଙ୍କୁ ଖାଇବା ପାଇଁକା ଦେଇଦେଲି ବାଢ଼ିକିନା। ସେଠି ଝିଅ କହୁଛି ମୁଁ ଖାଇବି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରି।